ହେଉଛି, ମୁଁ ବହୁତ ସାନ ଥାଏ, ବାପାଙ୍କ ସାଙ୍ଗରେ କାମ କରୁଥାଏ, କମାରଶାଳ କାମ। ମୁଁ ଲୁହା ଲକଡ଼ କାମ କରେ ଆଉ ପନିକି ସାଣ, ଶାବଳ ସାଣ, ଏଗୁଡ଼ା ସବୁ ପଜାପଜି ବି ବାପାଙ୍କ ସାଙ୍ଗରେ କରେ। ସେ କାମ ବି ମୁଁ ଶିଖିଛି। ଆଉ ବାପାଙ୍କ ସାଙ୍ଗେ କରୁ କରୁକା ହଠାତ୍ ଟିଭିରେ ସେତେବେଳେ ନୂଆ ନୂଆ DD 1, DD 2ରେ କିଛି ଦିଏନି, ଏଇ ମିକି ଡୋନାଲ୍ଡ ଦେଉଥିଲା। ଆଉ ମୁଁ ଏଇ ମିକି ଡୋନାଲ୍ଡ ଦେଖେ। ଆଉ ପ୍ରତି ରବିବାର ଠିକ୍ 9ଟା ବେଳେ ପ୍ରୋଗ୍ରାମ୍ ଆରମ୍ଭ ହୁଏ। ମୋର ମନ ବି ଅଛି ଆଜି ପର୍ଯ୍ୟନ୍ତ। ଆଉ ମୁଁ ଏ ପ୍ରୋଗ୍ରାମ୍ ସେଇଠୁ ଶିଖିଛି। ଆଉ ଇଆଡ଼େ ଭାଟି ବି ବୁଲାଏ ଗୋଟେ ହାତରେ, ଆଉ ଗୋଟେ ହାତରେ ଏମିତି ଅନେଇକି ଥିବି ଟିଭିଟାକୁ। ଆଉ ତା ପାଇଁ ମାଡ଼ ବି ଖାଇଛି। ଯେମିତି କହନ୍ତି, ଆମେ ସ୍କୁଲରେ ପାଠ ପଢ଼ିଲେ ଦିଦିମାନେ ଏମିତି ମାରନ୍ତି। ସବୁଠି ଗୋଟେ ଗୁରୁ ବୋଲି ଜଣେ ଥାଆନ୍ତି। ଆଉ ମୋ ଗୁରୁ ହେଲେ ମୋ ବାପା। ମୋତେ କାମ ଶିଖାଉଥିଲେ, ତା ସହିତ ମୁଁ ଏପଟେ ବି ଜିନିଷ ଶିଖିବା ପାଇଁ ଚେଷ୍ଟା କରୁଥିଲି। ଆଉ ସେ ଉପରବାଲା ସେତିକିବେଳେ ସେ ମିମିକ୍ରି ଯେଉଁ ଆପଣଙ୍କର କାର୍ଟୁନ୍, ମୁଁ ତା ଭଏସ୍ଟା ବି କରିଦେଉଛି। ସେମାନେ ବତକମାନେ କେମିତି ଆବାଜ କରନ୍ତି। ଇଏ ହେଉଛି ମିକି ଡୋନାଲ୍ଡର ପ୍ରଥମତଃ।
ଏଇ ଯୋଉଟା କଲେ, ଏଇଟା କ'ଣ ଏକାଥରକେ ହେଇଗଲା ନା ନାଇଁ, କେତେ ବାର କରିବାକୁ ତ ପଡ଼ିଥିବ ନା?
ନାଇଁ ନାଇଁ ନାଇଁ, ଏଇଟା ଏକାଥରେ ନୁହଁ, ଏଇଟା ଭୁଲ। ଏଇଟା ପାଇଁ ମୁଁ ବହୁତ ମାଡ଼ ବି ଖାଇଛି। କାହିଁକିନା ବାପା ଯେତେବେଳେ ପାସ୍ କରନ୍ତି, ମୁଁ ଆଉ ସେତେବେଳେ ମୋ ମାଇଣ୍ଡ ନଥାଏ ଯେ ଏଇଟା ଗୋଟେ କମେଣ୍ଟ ମାରନ୍ତି। ଲୋକ ଭାବିଲେ, ମୋ ବାପା ଭାବିଲେ ବୋଧେ ମୋତେ କମେଣ୍ଟ ମାରୁଛି କି କ'ଣ, ମୋତେ ସେଇପାଇଁ ବାପା ବାଡ଼େଇଥିଲେ। କିନ୍ତୁ ବାପା ବୁଝିନଥିଲେ ଯେ ମୋ ପୁଅ ଟିଭିରୁ ସେ ଶିଖୁଛି।
ଶକ୍ତ ଜାବଡ଼ା ମାରିଥିଲେ।
ହଁ, ସେ ବାପା ଯେ କ'ଣ ହେଲା, ବାପା ପାସ୍ କରୁଥିଲେ, ମୁଁ ସେତିକିବେଳେ ଏମିତି କରିଥିଲି। ବାବା ଟିକେ ଡରିଗଲେ, କ'ଣ କରୁଛୁ କିରେ ଏଗୁଡ଼ା କହିକି ଢୋ ଗୋଟେ ଦେଇଥିଲେ ମୋ ମୁହଁକୁ। ଆଉ ଏଇଟା ଫାଟି ବି ହେଇଥିଲା। ମୁଁ ସେଇ ବ୍ଲଡ଼ଟାକୁ ଏମିତି ଜିଭରେ ମାରି ମାରିକା ମୁଁ ତାକୁ ଫେର ଶିଖିଛି। କିନ୍ତୁ ମୁଁ ହାର ଖାଇନଥିଲି ଯେ ବାପା ମୋତେ ମାଇଲେ ମୁଁ କାହିଁକି ଏଇଟା କରିବି ନା, ମୁଁ ତ ଭଲ ଜିନିଷ ହିଁ କରୁଥିଲି। ଏଇଟା ମୁଁ ଜାଣିଥିଲି ମୁଁ ଭଲ, କିନ୍ତୁ ବାପା ବୁଝୁନଥିଲେ। ଆଉ ବାପା ବି ଜଣେ କଳାକାର। ବାପା ଯେହେତୁ କମାରଶାଳ କାମ କରୁଥିଲେ।
ଆପଣଙ୍କୁ ସେତେବେଳେ କେତେ ବୟସ ହେଇଥିଲା ଆଉ କେତେ ପାଠ ପଢ଼ିଥିଲେ ନା ସ୍କୁଲ ଯାଉଥିଲେ?
ହଁ, ସେତେବେଳେ ମୁଁ ତ ଆଉ ସ୍କୁଲ ଯାଉନଥିଲି। ବାପା ମୋତେ କମାରଶାଳରେ ବସେଇ ଦେଇଥିଲେ। କହିଲେ, ତୁ ତ ଆଉ ସ୍କୁଲ ପତ୍ର ଯିବୁନି, ତୁ ଏଇ କମାର କାମ ଶିଖ।
କେତେ ବର୍ଷ ଆପଣ ପାଠ ପଢ଼ିଛନ୍ତି, କେତେ କେତେ କ୍ଲାସ୍?
ମୁଁ 7 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଛି।
ଯେତେବେଳେ ଏଇସବୁ କମାରଶାଳରେ ବସିଲେ, ସେ ସେଭେନ୍ଥ କ୍ଲାସ୍ରୁ ଆପଣ ଆରମ୍ଭ କଲେ ନା ନାଇଁ ତା ଆଗରୁ ଇଏ କରୁଥିଲେ?
ନାଇଁ, ମୁଁ 7 କ୍ଲାସ୍ ପରେ ପରେ ଏଇଟା ମୁଁ ଆରମ୍ଭ କରିଛି। ତଥାପି ମୋତେ ବୟସ ହେବ ସେଇ 13, 14 କି 15 ଭିତରେ ହେବ, ତାଠୁ ଅଧିକା ନୁହଁ।
Press the subscribe button to stay updated.